ବର୍ଷା ସମ୍ଭାବନା। 24 ଏବଂ 25ରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଦୃଶ୍ୟ ଲଘୁଚାପ ସକ୍ରିୟ ରହିଛି। ଏହା କାଲି ସୁଦ୍ଧା ତାମିଲନାଡୁ ଏବଂ ଆନ୍ଧ୍ର ନିକଟବର୍ତ୍ତୀ ହେବ, ଯାହାଫଳରେ ଓଡ଼ିଶାର ଉତ୍ତର ଏବଂ ଦକ୍ଷିଣ ଉପକୂଳରେ ହେବ ବର୍ଷା। ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। କାଲି 7ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା। ସେହିଭଳି 25 ତାରିଖରେ ଉତ୍ତର ଉପକୂଳରେ ହାଲୁକା ବର୍ଷା ସହିତ ପାଗ କୋହଲା ରହିବ। ଆଗାମୀ 3 ଦିନ ଭିତରେ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବର୍ଷା ପାଇଁ ରାଜ୍ୟରେ ଶୀତ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ହଲଚଲ, ଯାହାର ପ୍ରଭାବ ସ୍ୱରୂପ ରାଜ୍ୟରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଆସନ୍ତାକାଲିଠାରୁ ପୁଣି ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ହେବା ସହିତ ବିଭିନ୍ନ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି। ଏହା ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଏବଂ ଆନ୍ଧ୍ର ନିକଟବର୍ତ୍ତୀ ହେବ, ଯାହାଫଳରେ ଓଡ଼ିଶାର ଉତ୍ତର ଏବଂ ଦକ୍ଷିଣ ଉପକୂଳରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହି ଜିଲ୍ଲା ସବୁ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା। ଏସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 25 ତାରିଖ ପାଇଁ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ପୂର୍ବାନୁମାନ ମୁତାବକ 25 ତାରିଖରେ ଉତ୍ତର ଉପକୂଳରେ ହାଲୁକା ବର୍ଷା, ତା ସହିତ ବିଭିନ୍ନ ଜାଗାରେ କୋହଲା ପାଗ ମଧ୍ୟ ଲାଗି ରହିପାରେ। ଏପଟେ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଛନ୍ତି, କ୍ଷୟକ୍ଷତିର ଆକଳନ ନେଇ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ବିଭୂତି ଜେନା ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି। ସମସ୍ତ ଜିଲ୍ଲାପାଳ ତଥା ଆରଡିସିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଉଦାରତାର ସହିତ କ୍ଷୟକ୍ଷତି ରିପୋର୍ଟ କରିବା ପାଇଁ କୁହାଯାଇଛି। ଆଉ ରିପୋର୍ଟ ଆଧାରରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ପ୍ରଦାନ କରାଯିବ। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ଅନେକ ଚାଷ ଜମି ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି। ଯେଭଳି ଚାଷୀ କ୍ଷତିରେ ନ ପଡ଼ିବେ, ସେଥିପାଇଁ ଧ୍ୟାନ ଦିଆଯାଉଛି। ମନ୍ତ୍ରୀ ବିଭୂତି ଜେନା ଗଞ୍ଜାମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଅନେକ ଜାଗାରେ ଫସଲ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମିବା ଫଳରେ ପ୍ରଭାବିତ ହୋଇଛି ଅମଳ କାର୍ଯ୍ୟ।
ଗଞ୍ଜାମର କଲେକ୍ଟର ସାଙ୍ଗେ କଥା ହେଇଥିଲି, ସେପଟର ଜିଲ୍ଲାପାଳମାନଙ୍କ ସାଙ୍ଗେ ମୋର କଥା ହେଇଥିଲା, ଏଡିଏମ୍ ମାନଙ୍କ ସାଙ୍ଗେ କଥା ହେଇଥିଲା, ଆରଡିସିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ବହୁତ କଥାବାର୍ତ୍ତା ହେଇଛି। ସେ ଅଞ୍ଚଳର ଯିଏ ମନ୍ତ୍ରୀ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଜେନା, ସେ ମଧ୍ୟ ସେଠି ଅବସ୍ଥାପିତ ଅଛନ୍ତି। ମୋତେ ପୂର୍ବତନ ବାଚସ୍ପତି ଜଣେ ମଧ୍ୟ ଧ୍ୟାନ ସାମନ୍ତ ମୋତେ ଫୋନ୍ ମଧ୍ୟ କରିଥିଲେ, ଗୁଡ଼ିଏ ଲୋକ ମଧ୍ୟ ଫୋନ୍ କରିଥିଲେ। କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଠିକ୍ ଆକଳନ କରାଅ। ବର୍ଷା କାରଣରୁ ଆକଳନର କାମ ଠିକ୍ଠାକ୍ ହେଇପାରୁନାହିଁ। ବର୍ଷା ଚାଲିଥିଲା, ଟିକିଏ ବର୍ଷା ବନ୍ଦ ହେଲେ ଏବଂ ଶୁଖିଲା ପାଗ ଆରମ୍ଭ ହେଲେ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେଇନି ସେଠିର ମଧ୍ୟ ତହସିଲଦାର, ଆର୍ଆଇ, ଅମିନମାନଙ୍କୁ ମଧ୍ୟ ଫେରସ୍ତ ଅଣାହେଇଛି କ୍ଷତିଗ୍ରସ୍ତ ଅଞ୍ଚଳରେ ଆସେସମେଣ୍ଟ କରିବା ପାଇଁ ଏବଂ ପୁରା କ୍ଷେତ୍ର କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ବର୍ଷା କମିଯିବ କ୍ଷୟକ୍ଷତିର ପୁରା ହିସାବ କିତାବ ନିଖୁଣ ଭାବରେ ହେବ। ଆମର ଜଣେ ମନ୍ତ୍ରୀ ସେଠି ଅବସ୍ଥାପିତ ହେଇକରି ଅଛନ୍ତି। ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି। ଆଉ କଲେକ୍ଟରମାନଙ୍କୁ ମୁଁ କହିଛି କ୍ଷତିପୂରଣ ବାବଦରେ ଉଦାରତାର ସହିତ ପର୍ଯ୍ୟାପ୍ତ କ୍ଷତିପୂରଣର ଚିନ୍ତା କର, ଆମେ ପ୍ରସ୍ତୁତ ଅଛୁ ପଇସା ଦେବା ପାଇଁ। ମୋର ଆଶା ଏ ଅଦିନିଆ ମେଘରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଲା ସେମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ତାଙ୍କର କ୍ଷୟକ୍ଷତିର ହିସାବ ବି କରିବୁ, ଯେଉଁ ଧାନ ବଞ୍ଚିଥିବ ତାକୁ ବିକ୍ରି କରିବାର ମଧ୍ୟ ସହାୟତା କରିବୁ ଏବଂ ଯେଉଁ ଧାନ ନଷ୍ଟ ହୋଇଥିବ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବୁ।